କେନ୍ଦ୍ର କୃଷି ଆଇନକୁ ନେଇ କୃଷକମାନଙ୍କ ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦ ପାଳନ। ଆଜି ବିଭିନ୍ନ ଦାବିକୁ ନେଇ କୃଷକମାନେ କରୁଥିବା ଦେଶବ୍ୟାପୀ 12 ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇ ବାଲିଗୁଡ଼ା କଂଗ୍ରେସର ଏହି ବନ୍ଦ ପାଳନ। ଏହି ବନ୍ଦର ପ୍ରଭାବରେ ବାଲିଗୁଡ଼ା ସହରର ବିଭିନ୍ନ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ମେଡିକାଲ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ସରକାରୀ ତଥା ବେସରକାରୀ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ସଂଗଠନମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦରେ ସାମିଲ ହୋଇ ଏହି ବନ୍ଦକୁ ସଫଳ କରିଛନ୍ତି ବୋଲି ବାଲିଗୁଡ଼ା ନଗର କଂଗ୍ରେସର ସଭାପତି ସ୍ୱପ୍ନେଶ୍ୱର ସାହୁ କହିଛନ୍ତି।
ବନ୍ଦ ଡାକରାକୁ ସମର୍ଥନ କରି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଏହି ବନ୍ଦକୁ ଓଡ଼ିଶାର କଂଗ୍ରେସ ସମର୍ଥନ କରୁଛି। ତିନି ଗୋଟି କଳା କୃଷି ଆଇନ ଯେଉଁ ବିଜେପି ସରକାର ଆଣିଛନ୍ତି, ତାହାର ପ୍ରତିବାଦ କରି ଆଜି ସର୍ବଭାରତ ସ୍ତରରେ କୃଷକମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦକୁ ସମର୍ଥନ କଂଗ୍ରେସ ସ୍ୱତଃପ୍ରବୃତ୍ତ ଭାବେ କରୁଛି। ଏଥିରୁ ଆଜି ଏଇ ଯେଉଁ ବନ୍ଦ ଦିଆଯାଇଛି, କନ୍ଧମାଳ ଜିଲ୍ଲାରେ ତଥା ବାଲିଗୁଡ଼ାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦକୁ ସମର୍ଥନ କରୁଛନ୍ତି।
ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।